ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମର ଆଜିର ବିଷୟ ହେଉଛି ଶ୍ରାଦ୍ଧ ନିଷିଦ୍ଧ କର୍ମ ଏବଂ ଶ୍ରାଦ୍ଧ ବିହିତ କର୍ମ ସବୁ କ'ଣ, ଅର୍ଥାତ୍ ଶ୍ରାଦ୍ଧରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଶ୍ରଦ୍ଧାର ସହିତ କରାଯାଉଥିବା କର୍ମକୁ ଶ୍ରାଦ୍ଧ କୁହାଯାଏ। ପିତୃପୁରୁଷଙ୍କୁ ତୃପ୍ତ କରିବା ଉଦ୍ଦେଶ୍ୟରେ ହିଁ ଶ୍ରାଦ୍ଧ କର୍ମ କରାଯାଇଥାଏ। ମଣିଷ ପୃଥିବୀ ଉପରେ ଯେଉଁ ସବୁ ଅନ୍ନକୁ ବିଞ୍ଚି ଦିଏ, ସେହି ଅନ୍ନରେ ପିଶାଚ ଯୋନିରେ ରହିଥିବା ପିତୃପୁରୁଷଗଣ ତୃପ୍ତ ହୋଇଥାନ୍ତି। ସ୍ନାନ ସାରିବା ପରେ ଓଦା ବସ୍ତ୍ରମାନଙ୍କରୁ ଯେଉଁ ଜଳ ଝରିଥାଏ, ସେଥିରେ ବୃକ୍ଷ ଯୋନିରେ ଥିବା ପିତୃପୁରୁଷଗଣ ତୃପ୍ତ ହୋଇଥାନ୍ତି। ସ୍ନାନ କରିବା ସମୟରେ ଦେହରୁ ଯେଉଁ ଜଳ ଭୂମି ଉପରେ ଆସି ପଡ଼େ, ସେଥିରେ ଦେବତା ଭାବକୁ ପ୍ରାପ୍ତ ହୋଇଥିବା ପିତୃପୁରୁଷଗଣ ତୃପ୍ତ ହୋଇଥାନ୍ତି। ପିଣ୍ଡ ଉଠାଇବା ସମୟରେ ଯେଉଁ ଅନ୍ନ ଭୂମି ଉପରେ ପଡ଼େ, ସେଥିରୁ ପଶୁ ଯୋନିରେ ଥିବା ପିତୃପୁରୁଷଗଣ ତୃପ୍ତ ହୋଇଥାନ୍ତି। ଆପଣମାନଙ୍କର ବଂଶରେ ଯଦି କୌଣସି ଛୋଟ ପିଲା ମୃତ୍ୟୁବରଣ କରିଥାଏ, ତେବେ ସେ ସମାର୍ଜନୀ ଜଳକୁ ଗ୍ରହଣ କରି ତୃପ୍ତ ହୋଇଥାଏ। ବ୍ରାହ୍ମଣମାନେ ଖାଦ୍ୟ ଖାଇସାରି ଯେଉଁ ହାତ ମୁହଁ ଧୋଇ ହୁଅନ୍ତି ଏବଂ ଚରଣ ପ୍ରକ୍ଷାଳନ କରନ୍ତି, ସେହି ଜଳକୁ ଅନ୍ୟାନ୍ୟ ପିତୃଗଣ ଗ୍ରହଣ କରି ତୃପ୍ତ ହୋଇଥାନ୍ତି। ମଣିଷ ଅନ୍ୟାୟ ଉପାୟରେ ଯେଉଁ ଧନ ଉପାର୍ଜନ କରେ, ସେହି ଧନରେ ଯେଉଁ ଶ୍ରାଦ୍ଧକର୍ମ କରେ, ସେହି ଶ୍ରାଦ୍ଧକର୍ମକୁ ଚାଣ୍ଡାଳ ଆଦି ଯୋନିରେ ପଡ଼ି ରହିଥିବା ପିତୃଗଣ ଗ୍ରହଣ କରନ୍ତି ଏବଂ ସେଥିରେ ତୃପ୍ତ ହୁଅନ୍ତି। ଯେଉଁ ସବୁ ମନୁଷ୍ୟ ନିଜର ପିତୃଗଣଙ୍କୁ ତୃପ୍ତ କରିବାକୁ ଇଚ୍ଛା ରଖନ୍ତି, ଶ୍ରାଦ୍ଧ ସମୟରେ ଯେଉଁ ସବୁ କର୍ମକୁ ବାରଣ କରାଯାଇଅଛି, ସେହି ସବୁରୁ ନିବୃତ୍ତ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ଶ୍ରାଦ୍ଧରେ ନିଷିଦ୍ଧ କର୍ମ ସବୁ କ'ଣ କ'ଣ। ଶ୍ରାଦ୍ଧ ଯିଏ କରିବେ ଏବଂ ଶ୍ରାଦ୍ଧ ଯେଉଁ ବ୍ରାହ୍ମଣ କରାଇବେ, ଶ୍ରାଦ୍ଧର ଗୋଟିଏ ରାତ୍ରି ପୂର୍ବରୁ ହିଁ ଦୁଇ ଜଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଅର୍ଥାତ୍ ସ୍ତ୍ରୀ ପ୍ରସଙ୍ଗଠାରୁ ଦୂରେଇ ରହିବେ। ପିତୃପୁରୁଷଙ୍କର ଶ୍ରାଦ୍ଧ ମଧ୍ୟାହ୍ନ କାଳ ଏବଂ ଅପରାହ୍ନ କାଳରେ କରିବା ଉଚିତ। ସନ୍ଧ୍ୟା କାଳରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ତାହା ନିଷ୍ଫଳ ହୁଏ ଏବଂ ତାହାର ପୁଣ୍ୟକୁ ରାକ୍ଷସମାନେ ଭୋଗ କରିଥାନ୍ତି। ପିତୃପୂଜନ ସର୍ବଦା ରୂପା ପାତ୍ରରେ କରିବା ଉଚିତ, କାରଣ ଲୁହା ପାତ୍ର ପିତୃପୂଜନ ପାଇଁ ବର୍ଜନୀୟ ବୋଲି ଶାସ୍ତ୍ରରେ କୁହାଯାଇଅଛି। କ୍ରୋଧ, ଉତ୍ତେଜନା, କୃପଣତା ଏବଂ ନିନ୍ଦା ଏହିସବୁ ଗୁଣଠାରୁ ସର୍ବଦା ଦୂରେଇ ରହିବେ। ଶ୍ରାଦ୍ଧର ଭୋଜନକୁ କଦାପି ପ୍ରଶଂସା କରିବେ ନାହିଁ କି କଦାପି ନିନ୍ଦା ମଧ୍ୟ କରିବେ ନାହିଁ। ଶ୍ରାଦ୍ଧରେ ରେଶମ ଏବଂ କପା ଏବଂ ସୂତା ବସ୍ତ୍ରକୁ ଦାନ କରିବା ଉଚିତ। ଉଲ୍ ଏବଂ ପାଟ ବସ୍ତ୍ରକୁ ଶ୍ରାଦ୍ଧରେ ବାରଣ କରାଯାଇଅଛି। ଏବେ ଜାଣିବା ଶ୍ରାଦ୍ଧର ଭୋଜନରେ କ'ଣ ପ୍ରୟୋଗ କରିବା ଉଚିତ ନୁହେଁ। ବୁଟ ଡାଲି ଏବଂ ମସୁର ଡାଲି ଶ୍ରାଦ୍ଧର ଭୋଜନରେ ବର୍ଜନୀୟ। ଛେଳିଠାରୁ ଉତ୍ପନ୍ନ ହୋଇଥିବା କ୍ଷୀର, ଘିଅ ଏବଂ ଦହି ଶ୍ରାଦ୍ଧ କାର୍ଯ୍ୟରେ ବର୍ଜନୀୟ। ତାଳ, କରମଙ୍ଗା, ଗୋଲମରିଚ, ଅର୍ଜୁନ ଫଳ ଏବଂ ଲେମ୍ବୁ ଶ୍ରାଦ୍ଧ କାର୍ଯ୍ୟରେ ବର୍ଜନୀୟ। ପିତୃକାର୍ଯ୍ୟରେ କସ୍ତୁରୀ, ଗୋରୋଚନ, ପଦ୍ମଚନ୍ଦନ, ହେଙ୍ଗୁ, ଜୁଆଣି ଆଦିର ଗନ୍ଧ ବର୍ଜନୀୟ। ପାଳଙ୍ଗ ଶାଗ, ବଡ଼ ଗୁଜୁରାତି, ଗାଜର, କନ୍ଦମୂଳ, ପାନମଧୁରୀ, ସୋରିଷ, ପିଆଜ ରସୁଣ, ଲାଉ, କଖାରୁ, ଲଙ୍କା, ଶୁଣ୍ଠି, ବାଇଗଣ, ସଜନା ଶାଗ ଆଦି ଶ୍ରାଦ୍ଧରେ ବର୍ଜିତ ବୋଲି ଶାସ୍ତ୍ରରେ କୁହାଯାଇଅଛି। ନିମ୍ବ, ରାଇ, ଧନିଆ, ତରଭୁଜ ଶ୍ରାଦ୍ଧରେ ବର୍ଜନୀୟ। ଏହିସବୁ ନିଷିଦ୍ଧ ଦ୍ରବ୍ୟକୁ ଶାସ୍ତ୍ରରେ ବାରଣ କରାଯାଇଅଛି। ଏହିସବୁ ନିଷିଦ୍ଧ ଦ୍ରବ୍ୟକୁ ଯିଏ ଶ୍ରାଦ୍ଧରେ ପ୍ରୟୋଗ କରେ, ସିଏ ନର୍କଗାମୀ ହୋଇଥାଏ। ଧ୍ୟାନ ରଖିବେ, ପିତୃପୁରୁଷଙ୍କୁ ସର୍ବଦା ରୂପା ପାତ୍ରରେ ହିଁ ନୈବେଦ୍ୟ ଅର୍ପଣ କରିବା ଉଚିତ। ଯଦି ରୂପା ପାତ୍ର ନଥାଏ, ତେବେ ଯେକୌଣସି ପାତ୍ରରେ ପାଣି କଖାରୁ ପତ୍ର ପକାଇ ତା ଉପରେ ଭୋଜନ ବାଢ଼ିଲେ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। କ୍ଷୀରିରେ ମହୁ ଏବଂ ତୁଳସୀ ପତ୍ର ପକାଇ ପିତୃପୁରୁଷଙ୍କୁ ନିବେଦନ କରିଲେ ପିତୃପୁରୁଷ ଅନନ୍ତ କାଳ ପର୍ଯ୍ୟନ୍ତ ଆଶୀର୍ବାଦ ଦିଅନ୍ତି ଏବଂ ତାକୁ ଗ୍ରହଣ କରି ସର୍ବଦା ତୃପ୍ତ ହୋଇଯାଆନ୍ତି। ପିତୃପୁରୁଷ ତୃପ୍ତ ହେଲେ ମଣିଷକୁ ଆରୋଗ୍ୟତା ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତିର ବରଦାନ ଦେଇଥାନ୍ତି।
ଶ୍ରାଦ୍ଧ ବିହିତ କର୍ମ ସବୁ କ'ଣ କ'ଣ, ଅର୍ଥାତ୍ ଶ୍ରାଦ୍ଧରେ କେଉଁ ସବୁ କର୍ମ କରିବା ଉଚିତ। ଯେତେବେଳେ କନ୍ୟା ରାଶିରେ ଗୋଚର କରନ୍ତି, ସେହି ସମୟରେ ଆଶ୍ୱିନ ମାସର କୃଷ୍ଣପକ୍ଷର ଯେଉଁ 15 ଦିନ ରହିଛି, ସେହି 15 ଦିନରେ ପାର୍ବଣ ବିଧିରେ ଶ୍ରାଦ୍ଧ କରିବା ଉଚିତ। ବାପା ଏବଂ ମାଆଙ୍କର ପୁଣ୍ୟତିଥି ବା ମୃତ୍ୟୁତିଥିରେ ପ୍ରତିବର୍ଷ ଏକୋଦ୍ଦିଷ୍ଟ ଶ୍ରାଦ୍ଧ କରିବାର ନିୟମ ରହିଅଛି। ଯେଉଁ ମଣିଷ ମରିବାର ଅଳ୍ପ ଦିନ ହୋଇଥିବ, ତା ପାଇଁ ସର୍ବଦା ଜଳ, କୁଶ ଏବଂ ତିଳ ଅର୍ଥାତ୍ ରାଶି ଦ୍ୱାରା ପୃଥିବୀ ପୃଷ୍ଠ ଉପରେ ଅର୍ଥାତ୍ ଭୂମି ଉପରେ ଜଳ ଦେବା ଆବଶ୍ୟକ ଏବଂ ବର୍ଷ ପୂରଣରେ ସପିଣ୍ଡୀକରଣ ଶ୍ରାଦ୍ଧ ଦେବାର ନିୟମ ରହିଅଛି। ସପିଣ୍ଡୀକରଣ ଅର୍ଥାତ୍ ବାର୍ଷିକ ଶ୍ରାଦ୍ଧ ଦେବା ପରେ ତାକୁ ପ୍ରତିବର୍ଷ ପାର୍ବଣ ଶ୍ରାଦ୍ଧ ଅର୍ଥାତ୍ ପିତୃପକ୍ଷ ଅମାବାସ୍ୟା ଶ୍ରାଦ୍ଧ ଦିଆଯାଇପାରିବ। ପିଣ୍ଡୀକରଣ ଅର୍ଥାତ୍ ବାର୍ଷିକ ଶ୍ରାଦ୍ଧ ପରେ ମୃତ ବ୍ୟକ୍ତି ପ୍ରେତ ଶରୀରରୁ ମୁକ୍ତ ହୋଇ ପିତୃଲୋକକୁ ଯାତ୍ରା କରିଥାଏ ଏବଂ ପିତୃଭାବକୁ ପ୍ରାପ୍ତ ହୋଇଯାଏ। ତେଣୁ ଶ୍ରାଦ୍ଧ କାର୍ଯ୍ୟରେ ପିତୃପୁରୁଷଙ୍କୁ ତୃପ୍ତ କରିବା ପାଇଁ ଏହିସବୁ ବସ୍ତୁର ପ୍ରୟୋଗ କରିବା ଉଚିତ, ଯେମିତିକି ଯ, ଧାନ, ରାଶି, ଗହମ, ଧଳା ସୋରିଷ ଆଦି ସବୁ ଶସ୍ୟ ଦ୍ୱାରା ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ସେହିଭଳି ଆମ୍ବ, ଲେମ୍ବୁ, ବେଲ, ଡାଳିମ୍ବ, ନଡ଼ିଆ, କମଳା, ଲିଚୁ, ଖଜୁରୀ, ଅଙ୍ଗୁରୁ, ନୀଳକଇଁଥ ଆଦି ସବୁ ଫଳ ନୈବେଦ୍ୟ ପିତୃପୁରୁଷଙ୍କୁ ଅର୍ପଣ କରିଲେ ପିତୃଦେବ ସନ୍ତୁଷ୍ଟ ହୋଇଥାନ୍ତି। ସେହିଭଳି ଗୁଡ଼, ଚିନି, କ୍ଷୀର, ଦହି, ଘିଅ, ରାଶି ତେଲ, ସୈନ୍ଧବ ଲବଣ, ଗେଡ଼ା ଲୁଣ, ପବିତ୍ର ସୁଗନ୍ଧ, ଚନ୍ଦନ, ଅର୍ଗଜା, କେଶର ଦ୍ୱାରା ପିତୃପୁରୁଷ ତୃପ୍ତ ହୋଇଯାଆନ୍ତି। ସେହିଭଳି ଚମ୍ପା, ଚମେଲି, ମଲ୍ଲି, ଅଶୋକ ଫୁଲ, ତୁଳସୀ, ଶେଫାଳି, ଟଗର, ବନଚମ୍ପା ବା କାଠ ଚମ୍ପା ଏବଂ ଜୁହି ଆଦି ପୁଷ୍ପ ଦ୍ୱାରା ପ୍ରୟୋଗ ଶ୍ରାଦ୍ଧ କାର୍ଯ୍ୟରେ କରିବା ଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ସେହିଭଳି ଗୁଗୁଳ, ଚନ୍ଦନ, ଶ୍ରୀବାସ, ଅଗରବତୀ ଭଳି ସୁଗନ୍ଧ ପିତୃପୁରୁଷଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଛୋଟ ଗୁଜୁରାତି, ଅଦା, କଇଁଆ, ନେପାଳୀ ଧନିଆ ଆଦି ଶ୍ରାଦ୍ଧ କାର୍ଯ୍ୟରେ ପ୍ରୟୋଗ କରିବା ଉଚିତ। ଆପଣମାନଙ୍କର ପ୍ରଶ୍ନ ଥିଲା କି ଯଦି ବାପା ବଞ୍ଚିଛନ୍ତି କିନ୍ତୁ କୌଣସି କାରଣରୁ ଶ୍ରାଦ୍ଧ ଦେବା ପାଇଁ ଅସମର୍ଥ ବା ଅସୁସ୍ଥ ଅଛନ୍ତି, ତେବେ ପୁଅ ଶ୍ରାଦ୍ଧ ଦେଇପାରିବ ନା ନାହିଁ? ତେବେ ଜାଣି ରଖନ୍ତୁ, ବ୍ରହ୍ମପୁରାଣରେ ଉଲ୍ଲେଖ ରହିଅଛି, ଯାହାଙ୍କର ବାପା ବଞ୍ଚିଛନ୍ତି ଏବଂ ଜେଜେ ବାପା ମରିଯାଇଛନ୍ତି, ଅର୍ଥାତ୍ ବାପାଙ୍କର ବାପା ମରିଯାଇଛନ୍ତି, ତାଙ୍କୁ ମଧ୍ୟ ଶ୍ରାଦ୍ଧ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। କାରଣ ବାପା ଯେଉଁମାନଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ତାଙ୍କ ପୁଅ ମଧ୍ୟ ସେଇମାନଙ୍କୁ ଶ୍ରାଦ୍ଧ ଦେଇପାରିବ। ସେହିଭଳି ଯେଉଁମାନଙ୍କର ବାପା ମରିଯାଇଛନ୍ତି କିନ୍ତୁ ବାପାଙ୍କର ବାପା ଅର୍ଥାତ୍ ଜେଜେବାପା ବଞ୍ଚିଛନ୍ତି, ସେଇମାନଙ୍କୁ ନିଜ ପିତାଙ୍କୁ ଶ୍ରାଦ୍ଧ ଦେବା ସହିତ ନିଜର ଜେଜେଙ୍କୁ ପ୍ରତ୍ୟକ୍ଷ ଭୋଜନ କରାଇବା ଉଚିତ। ମରିଯାଇଥିବା ଲୋକକୁ ପିଣ୍ଡଦାନ ଏବଂ ବଞ୍ଚି ରହିଥିବା ଲୋକଙ୍କୁ ପ୍ରତ୍ୟକ୍ଷ ଭୋଜନ କରାଇବାର ନିୟମ ଶାସ୍ତ୍ରରେ ଉଲ୍ଲେଖ ରହିଅଛି। କିନ୍ତୁ ଏମିତି ପରିସ୍ଥିତିରେ ସପିଣ୍ଡୀକରଣ ଏବଂ ପାର୍ବଣ ଶ୍ରାଦ୍ଧ ଦିଆଯିବ ନାହିଁ। ଯେଉଁ ମଣିଷ ଶ୍ରାଦ୍ଧର ଏହିସବୁ ନିୟମକୁ ପାଳନ କରନ୍ତି, ସେ ଆୟୁ, ଧନ ଏବଂ ଯଶ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ସହିତ ସ୍ୱର୍ଗରେ ବାସ କରିବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ନିଜ ପ୍ରଶ୍ନର ଉତ୍ତର ମଧ୍ୟ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।